ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 3 ଜୁଲାଇ 2023 ଆଜିରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ମଧ୍ୟରେ Director of the Secondary Education Odisha ବା DSE Odisha ତରଫରୁ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଦେଖେଇବି। ଯେଉଁ OES ବା ଓଡ଼ିଶା ଏଜୁକେସନ୍ ସର୍ଭିସ୍, ରିସେଣ୍ଟଲି ଆପଣମାନେ ଜାଣନ୍ତି, ବହୁତ ଜଣ ଯାହାକି ଜାଣନ୍ତି ଆପଣମାନେ, ରିସେଣ୍ଟଲି ରିକ୍ରୁଟମେଣ୍ଟ ପାଇଛନ୍ତି, ଯାହାକି ଆପଣମାନେ ଜାଣନ୍ତି ବ୍ଲକ୍ ଏଜୁକେସନ୍ ଅଫିସର ବା BEO ଭାବରେ ଏବଂ ଡାଇରେକ୍ଟ ହାଇସ୍କୁଲରେ ଆପଣଙ୍କର HM ପୋଷ୍ଟ ବା ହାଇସ୍କୁଲରେ ହେଡ଼ମାଷ୍ଟର ପୋଷ୍ଟ। ତାପରେ ମଧ୍ୟ ପୁଣି ଥରେ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ତରଫରୁ ପୁଣି ଥରେ ଆପଣଙ୍କର ରିକ୍ରୁଟମେଣ୍ଟ ସୁଯୋଗ ରହୁଛି। ଆପଣମାନଙ୍କୁ ପୁରାପୁରି ପ୍ରୋଫର୍ମା ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତା ସାଙ୍ଗକୁ ଯଦି ଦେଖିବେ, ନୂତନ ପେନ୍ସନଯୁକ୍ତ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱରର 27/2/2023ର ନୋଟିସ୍ ଅନୁସାରେ request to fill up all the headmaster post in all government secondary high school, ସେ ବିଷୟରେ ମଧ୍ୟ କହିବି। ତେବେ ତାଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଅଫ୍ the ଆପଣଙ୍କର ଯଦି ଦେଖିବେ, ତାହେଲେ ଆପଣଙ୍କର ଯାହାକି ହାଇସ୍କୁଲରେ ହେଡ଼ମାଷ୍ଟର, ଯାହାକି ଆପଣଙ୍କର OES ଅଣ୍ଡରରେ ହିଁ ଆପଣଙ୍କର ଯାଇଥାଏ, ଯାହାକି ଆପଣମାନେ ଦେଖିପାରୁଥିବେ ଲେଟେଷ୍ଟ ବାଇ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 7/7/2023। ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଅଫିସିଆଲ ନୋଟିସ୍ ହିଁ ଦେଖେଇବି। ତା ସାଙ୍ଗକୁ ଆପଣଙ୍କର ମାର୍କକୁ ନେଇ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ମାର୍କ ରିଡ୍ୟୁସ୍କୁ ନେଇ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖନ୍ତୁ, ସିଧାସଳଖ ଦେଖାଉଛି, ଜୁଲାଇ 3 2023ରେ ଟୋଟାଲ୍ ଆପଣଙ୍କର ଟ୍ୱିଟ୍ରେ ଭ୍ୟୁ ଗଲାଣି 9046, ପାଖାପାଖି ଆପଣଙ୍କର 10,000। ଏବଂ ପାଖାପାଖି ଆପଣ ଯଦି ଦେଖିବେ, ଟ୍ୱିଟ୍ କରିଛନ୍ତି ଦେଖନ୍ତୁ 630, ଆଉ କିଛି ସମୟ ପରେ ଆପଣଙ୍କର 1000 ପାଖାପାଖି ଆପଣଙ୍କର ଟ୍ୱିଟ୍ ହେବ। ତା ସାଙ୍ଗକୁ ଆପଣଙ୍କର ବିଧାୟକଙ୍କର OTET ମାର୍କକୁ ରିଡ୍ୟୁସ୍ କରିବା ପାଇଁ ଯେଉଁ ଚିଠି ଅଛି ଯେ ପରୀକ୍ଷାରେ ଯେଉଁ OSSTET ପରି ପାସ୍ ମାର୍କ କମାଇବା ପାଇଁ, ତାହା ମଧ୍ୟ ଆପଣଙ୍କୁ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଇଏ ନୋଟିସ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ Standard Operating Procedure of fixation for pay in respect of employees regularise under notification number 8474, School and Mass Education Department। Regularise ସାଙ୍ଗକୁ ପେ ଫିକ୍ସେସନ୍ ନୂଆ ସାଙ୍ଗକୁ ଇଏ ଚିଠି ଯେଉଁ ଜାରି କରାଗଲା Director of the Secondary Education Odisha Bhubaneswar ତରଫରୁ, ଲେଟର ନମ୍ବର 16752 to all the district education officer of the state, ଅର୍ଥାତ୍ 30ଟି ଜିଲ୍ଲାର 30ଟି ଆପଣଙ୍କର ଯେଉଁ DEO ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଜିଲ୍ଲା ଶିକ୍ଷା ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଖକୁ ଚିଠି ଜାରି କରାଗଲା। ସବଜେକ୍ଟରେ କ୍ଲିଅରଲି କୁହାଗଲା, information on status of men in position and vacancy, ଭଲସେ ବୁଝନ୍ତୁ, in HM post of OES, Odisha Education Service rank। ଅର୍ଥାତ୍ OES recently ଆପଣଙ୍କର ରିକ୍ରୁଟମେଣ୍ଟ ଯାଇ ପାଖାପାଖି ଆପଣଙ୍କର 162 ଜଣ ଆପଣଙ୍କର OES recruitment ପାଇଛନ୍ତି। ତାପରେ ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ମଗାଗଲା ଯେ OES ର୍ୟାଙ୍କର ଯେଉଁମାନେ ଅଛନ୍ତି, କେତେ ଜଣ ପୋଜିସନ୍ରେ ଅଛନ୍ତି ଆଉ କେତେ ଆପଣଙ୍କର ଭ୍ୟାକେନ୍ସି ଅଛନ୍ତି, ତାହାର ଆପଣଙ୍କର ନୋଟିଫିକେସନ୍ ମଗାଗଲା, ଯେଉଁଥିରେ କି କ୍ଲିଅରଲି କୁହାଗଲା, "Madam, sir, kindly supply information on men in position and vacancy in OES grade HM post in government high school of your district in appended ଆପଣଙ୍କର ଯାହାକି ଫର୍ମାଟ୍ସ ବାଇ 5/7/2023, ଅର୍ଥାତ୍ ଜୁଲାଇ 5 ତାରିଖ ପୂର୍ବରୁ ଆପଣଙ୍କର ପୁରାପୁରି ଫର୍ମାଟ୍ ବି ଆପଣଙ୍କୁ ଦେଖେଇବି, ଯାହାକି ବର୍ତ୍ତମାନ ସମୟରେ ରିପୋର୍ଟ ମଗାଯାଇଛି। ଏବଂ ଏଠି କ୍ଲିଅରଲି ଲେଖାଯାଇଛି, "School please follow the name use by the ଆପଣଙ୍କର Board of Secondary Education original passed certificate of HSC examination. If the report is nil in respect of any format, nil report is required." ଏବଂ ଆପଣଙ୍କୁ କହି ରଖୁଛି, ଯେଉଁ ଫର୍ମାଟ୍ ଜାରି କରାଯାଇଛି ଆପଣ ଦେଖିପାରୁଥିବେ, name of the school where HM post in OES group B grade, ତାପରେ ଆପଣଙ୍କର ଲୋକେସନ୍ ଅଫ୍ ବ୍ଲକ୍ ନେମ୍, ଡିଟେଲ୍ସରେ ଆପଣଙ୍କର ଯାହାକି ଫର୍ମା ଜାରି କରାଯାଇଛି। ଏବଂ ଯେଉଁଥିରେ କି ଆପଣଙ୍କର ରିପୋର୍ଟ ଗଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁଣି ଥରେ ଆପଣଙ୍କର ଯାହାକି ଯେଉଁ ସବୁ OES post ଆପଣଙ୍କର ଭ୍ୟାକେନ୍ସି ରହିଯାଇଛି, ତାହା ପୁଣି ଆପଣଙ୍କର ଜାରି କରାଯିବ। କାହିଁକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ନୋଟିସ୍ ରହିଛି to the Director of the Secondary Education Odisha ବା DSE Odisha। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, requested to fill up all the ଆପଣଙ୍କର headmaster post in government high school and secondary high school, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, estimated, sir, that this year there are near about 1500, ଆପଣଙ୍କର ଯଦି ଦେଖିବେ 1500 ବା 1500 post are lying vacant 5T high school program। ଆପଣଙ୍କର ଯେଉଁ OES under ଯେଉଁ ହାଇସ୍କୁଲ ଆପଣଙ୍କର ଯାହାକି ହେଡ଼ମାଷ୍ଟର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି, ମାତ୍ର 162ଟି ପୂରଣ ହେଇଛି। ଆହୁରି ଯେଉଁ ଆପଣଙ୍କର ଭ୍ୟାକେନ୍ସି ଅଛି, ଆଜିର ଯେଉଁ ଆପଣଙ୍କର ପ୍ରୋଫର୍ମା ଅନୁସାରେ ରିପୋର୍ଟ ମଗାଗଲା DSE Odisha ତରଫରୁ, ଯେଉଁଥିରେ କି ପୁଣି ଥରେ ଆପଣଙ୍କର OES ହେବ। ଏବେ ମୁଁ ଆପଣଙ୍କୁ କହି ରଖୁଛି, ଏଠି ମଧ୍ୟ ଆପଣଙ୍କର ଲେଟର ଦେଖନ୍ତୁ, 28/6/2023, ଆପଣଙ୍କର ଗତ ମାସର ଯାହାକି ପୁରାପୁରି 28 ତାରିଖରେ ଏ ଚିଠି DSE Odisha ତରଫରୁ, ଯେଉଁଥିରେ ଏ ଚିଠି ଯାଇଛି to all district education officer, vacancy position of ଆପଣଙ୍କର HCS ଆପଣଙ୍କର ହେଡ଼ମାଷ୍ଟର। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି।
ଆପଣମାନେ ଦେଖିପାରୁଛନ୍ତି, in enclosing proforma A B C D on the status of ଆପଣଙ୍କର HM in the position now in the district and vacancy. Therefore, I would request you to ଆପଣଙ୍କର information duly fulfill at least ଆପଣଙ୍କର ଯାହାକି ଦେଖିବେ 7/7/2023। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର OES ଯଦି ଆପଣଙ୍କର ପୂରଣ ହେଇଛି, ପୁଣି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ମଗାଗଲା, ଆଉ ଗୋଟେ ବଡ଼ ଆପଣଙ୍କର ସୁଯୋଗ ଆସୁଛି ପୁଣି ଥରେ OES ପାଇଁ। ତାପରେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ଯେତେବେଳେ State Level V ex grade teacher ଆପଣଙ୍କର ମହାସଂଘ ଓଡ଼ିଶା ଭୁବନେଶ୍ୱର ତରଫରୁ ମାନନୀୟ ଶ୍ରୀଯୁକ୍ତ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ, କଟକ, ଓଡ଼ିଶା, ସବଜେକ୍ଟରେ କ୍ଲିଅରଲି କୁହାଗଲା ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ବା SOTET ପରୀକ୍ଷାରେ ପାସ୍ ମାର୍କକୁ SSTET ଭଳି କମାଇବା ସମ୍ପର୍କରେ କୁହାଗଲା। ଏବଂ ଆପଣମାନେ ଜାଣନ୍ତି, ଏଇ ଚିଠି ମଧ୍ୟ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯିଏକି ରହିଛନ୍ତି ଆପଣଙ୍କର ନିରଞ୍ଜନ ବିଶି, ଅନରେବୁଲ୍ MLA, Odisha Legislative Assembly। ଆପଣ ଦେଖିପାରୁଥିବେ, ଡିଅର୍ ଆପଣଙ୍କର ଆସେମ୍ବଲିକୁ ପୁରାପୁରି ଚିଠି କରାଗଲା, ଯେଉଁଥିରେ କି OSSTET 2021ରୁ ଯେମିତି ଆପଣଙ୍କର ମାର୍କ ରିଡ୍ୟୁସ୍ କରାଯାଇଛି, ଯେଉଁ ମାର୍କଟି ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ 68 ଆଉ 53 କରାଯାଇଛି, ଠିକ୍ ସେମିତି BSE ଓଡ଼ିଶାକୁ ଆପଣ ଦେଖିପାରୁଥିବେ ନିରଞ୍ଜନ ବିଶି, ଯାହାକି ବହୁତ ପୂର୍ବରୁ ଆପଣମାନେ ଜାଣନ୍ତି ଯେ ଯେଉଁ ଚିଠି କରିଥିଲେ ଆପଣଙ୍କର ମାର୍କ ରିଡ୍ୟୁସ୍ ପାଇଁ, ବିଶେଷ କରି ଇନ୍ ଟିଚର ସର୍ଭିସରେ ଥିବା SOTET ଟିଚରମାନଙ୍କ ପାଇଁ। କିନ୍ତୁ ଯଦି ଦେଖିବେ, SOTETରେ ବହୁତ ସାରା ଅସୁବିଧା ପରେ ପୁଣି ଥରେ SOTET ଆଉ ଆପଣଙ୍କର FOTETକୁ ଏକ ସାଙ୍ଗରେ ପରୀକ୍ଷା କରାଗଲା। ଏବେ କିନ୍ତୁ ଯଦି ଆପଣ ଦେଖିବେ, ଆଜି ମର୍ଣ୍ଣିଂରେ ଯେଉଁ ଟ୍ୱିଟ୍ ହେଇଥିଲା, ଆପଣମାନେ ପ୍ରଥମେ ଦେଖନ୍ତୁ, ଯେଉଁଥିରେ କୁହାଯାଇଥିଲା, "Please reduce OTET qualifying mark, keep the qualifying mark same as OSSTET. Sir, please look into so that the matter and help aspirants, by which many aspirants will be benefited. Do not play with our future." ମାତ୍ର ଆପଣ ଦେଖନ୍ତୁ, 4734 ଜଣ ଦେଖିଥିଲେ, ଯେତେବେଳେ କି ମାତ୍ର 344 ଜଣ, 84 ଜଣ ଆପଣଙ୍କର ଟ୍ୱିଟ୍ କରିଥିଲେ। କିନ୍ତୁ ଏବେ ଯଦି ଆପଣମାନେ ଦେଖିବେ, ତାହେଲେ ସେଇ ସମାନ ଟ୍ୱିଟ୍ ବର୍ତ୍ତମାନ ସମୟରେ ଯାହାକି BSE Odisha କାନରେ ପଢ଼ି ସାରିଲାଣି। କାହିଁକି ମୁଁ ଆପଣଙ୍କୁ କହୁଛି ନା, ଦେଖନ୍ତୁ, ଆପଣଙ୍କର 9046 ଜଣ ଆଜି ଆପଣଙ୍କର 12ଟା 37 ଆପଣ ଦେଖିପାରୁଥିବେ, ଯଦିଓ ଟ୍ୱିଟ୍ ହେଇଥିଲା, ତାପରେ ଆପଣମାନେ ଦେଖନ୍ତୁ 630 ରିଟ୍ୱିଟ୍ ହେଇସାରିଲାଣି। ଆଉ କିଛି ସମୟ ପରେ 1000 ରିଟ୍ୱିଟ୍ ହେବ। ସେ ଗୋଟିଏ ଦାବି ଯେ OSSTETରେ ଯେହେତୁ ଆପଣଙ୍କର ମାର୍କ ରିଡ୍ୟୁସ୍ କରାଯାଇଛି, ତେଣୁ OTETରେ ମଧ୍ୟ ମାର୍କ ରିଡ୍ୟୁସ୍ କରାଯାଉ। କିନ୍ତୁ କିଛି ପିଲା ଯେଉଁ କହୁଛନ୍ତି ପ୍ରଶ୍ନପତ୍ର ହାର୍ଡ଼ ଥିଲା ବୋଲି ମାର୍କ ରିଡ୍ୟୁସ୍ କରାଯାଉ, ତାହା ଆପଣଙ୍କର ହୁଏ ନାହିଁ। ପ୍ରଶ୍ନପତ୍ର ହାର୍ଡ଼ ରହିଲା ବୋଲି ଯେ ମାର୍କ ରିଡ୍ୟୁସ୍ ହେବ, ସେମିତି ହୁଏ ନାହିଁ। କିନ୍ତୁ ଆପଣଙ୍କୁ କହି ରଖୁଛି, ଯେହେତୁ କଣ୍ଟ୍ରାକ୍ଟ ଟିଚର ଯେତେବେଳେ ଥିଲା, ବର୍ତ୍ତମାନ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର, ପୂର୍ବରୁ OSSTET ପିଲାମାନେ କ୍ୱାଲିଫାଇ କରିପାରୁନଥିଲେ ବୋଲି ବାରମ୍ବାର ଦାବି ପରେ, ବହୁତ ସାରା ଷ୍ଟ୍ରାଇକ୍, BSE ଗସ୍ତ, ପିଲାମାନଙ୍କର ବହୁତ ସାରା ଦାବି ପରେ, ଜେନ୍ୟୁନ୍ ଦାବି ଯେ ମାର୍କ ରିଡ୍ୟୁସ୍ କରାଯାଉ, ଯାହାଫଳରେ OSSTETର ମାର୍କ ରିଡ୍ୟୁସ୍ କରାଗଲା। ଏବେ ଆପଣମାନେ ଯଦି ପ୍ରଶ୍ନପତ୍ର ହାର୍ଡ଼ ଥିଲା ବୋଲି ମାର୍କ ରିଡ୍ୟୁସ୍ କରାଯାଉ ବୋଲି କହିବେ, ତାହେଲେ ସେହା ଜେନ୍ୟୁନନେସ୍ ନୁହେଁ, ତାହା ବାସ୍ତବତା ନୁହେଁ। ଯଦି ଆପଣମାନେ କହିବେ ଯେ JTC recruitment ଅଛି, ପ୍ରକୃତରେ OSSTET ପରି ଆମର ପ୍ରଶ୍ନପତ୍ର ଯେମିତି ହାର୍ଡ଼ କି ଆପଣଙ୍କର ଇଜି, ତାହା ମ୍ୟାଟର୍ ନୁହେଁ। କିନ୍ତୁ OSSTETରୁ ଯେହେତୁ ଆପଣଙ୍କର ମାର୍କ ରିଡ୍ୟୁସ୍ କରାଯାଇଛି, ପିଲାମାନଙ୍କର ଯେଉଁ ଦାବି ରହିଛି ଯେ OTETର ମଧ୍ୟ ମାର୍କ ରିଡ୍ୟୁସ୍ କରାଯାଉ, ତାହା ବାସ୍ତବରେ ଆପଣଙ୍କର ଯଥାର୍ଥତା। କିନ୍ତୁ ଆପଣମାନେ ଯଦି ଦେଖିବେ, ଯେଉଁ ଟ୍ୱିଟ୍ ହେଉଛି, ନିଶ୍ଚିତ ରୂପରେ BSE କାନରେ ପଡ଼ିଥିବ, କାରଣ ଆପଣମାନେ ଦେଖିପାରୁଥିବେ ମାସ୍ ଆକାରରେ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଟ୍ୱିଟ୍ କରାଯାଉଛି। ତେଣୁ ନିଶ୍ଚିତ ବହୁତ ସମ୍ଭାବନା ଅଛି ଆପଣମାନଙ୍କର ଯାହାକି OTETର କ୍ୱାଲିଫାଇଂ ମାର୍କକୁ ରିଡ୍ୟୁସ୍ କରାଯିବା ପାଇଁ, କାରଣ ବିଶେଷ କରି ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ସ ବିଲଙ୍ଗସ୍ କରୁଛନ୍ତି, 90% ମାର୍କ ରଖିବା ସେମାନଙ୍କ ପାଇଁ ବାସ୍ତବରେ ବହୁତ କଷ୍ଟ। ତ ନିଶ୍ଚିତ ଟ୍ୱିଟ୍ କରନ୍ତୁ, ଯାହା ବି ଅପଡେଟ୍ ଆସୁଛି ଆପଣମାନଙ୍କୁ ଯେମିତି ଦେଉଛି ଦେବି। ଏବଂ ଇତିମଧ୍ୟରେ ବହୁତ ସାରା ପିଲା ଯାହାକି ଆପଣ ଦେଖିପାରୁଥିବେ ସ୍ଥାନୀୟ MLA ମାନଙ୍କୁ ମଧ୍ୟ ଭେଟିଛନ୍ତି। ଯେମିତି ଆପଣମାନେ ଜାଣନ୍ତି, ପୂର୍ବରୁ ଇନ୍ ସର୍ଭିସ୍ ଟିଚରମାନେ MLA ମାନଙ୍କୁ ଭେଟିଲା ଫଳରେ ମାର୍କ ରିଡ୍ୟୁସ୍ ପାଇଁ ଆପଣଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲିକୁ ମଧ୍ୟ କଥା ଯାଇଥିଲା। OSSTET ପରି ମୁଁ ଚିଠି ଯେମିତି ଦେଖାଉଛି OTETର ମାର୍କ ରିଡ୍ୟୁସ୍ ପାଇଁ, ଏବେ ମଧ୍ୟ ସେଇ ସମାନ ପରିସ୍ଥିତି ଆସିଛି। ତ ଯାହା ବି ଆପଣଙ୍କର OTET regarding authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସୁଛି, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।